Hi friends, welcome to SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ଜାଗବନ୍ଧନ ହରା। ଏହି ଜାଗବନ୍ଧନ ହରାରେ ଥିବା ପ୍ରାୟ ଇମ୍ପୋର୍ଟାଣ୍ଟ 60ଟି MCQ ଆଲୋଚନା କରିବା। ଯଦି ଆପଣମାନେ ଏମିତିକା ସମସ୍ତ ପାଠର ପ୍ରଶ୍ନ ଉତ୍ତର କିମ୍ବା MCQ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କୁହାଯାଇଛି, ଜାଗବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? କାହା ଦ୍ୱାରା? ଅପସନ୍ ଏ ଜାତି ଉପଜାତି, ଅପସନ୍ ବି ଅଭାବ ଅନଟନ, ଅପସନ୍ ସି ପୀଡ଼ନର ପର୍ବତ, ଅପସନ୍ ଡି ରାଜନେତା। ସାଙ୍ଗମାନେ, କବିତାରେ କାହା ଦ୍ୱାରା ଶତଖଣ୍ଡ ହେଇଛି ବୋଲି କୁହାଯାଇଛି? ନା ଜାତି ଉପଜାତି ଦ୍ୱାରା ଦେଶ ଶତଖଣ୍ଡ ହେଇଛି ବୋଲି କବିତାରେ କୁହାଯାଇଛି। 2 ନମ୍ବର ହେଲା, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କିଏ ଶିର ଟେକିଛି? ନା କୁହେଳି ଶିର ଟେକିଛି। ତାପରେ 3 ନମ୍ବର ପ୍ରଶ୍ନ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? କ'ଣ ହେବା ପାଇଁ କହିଛନ୍ତି? ନା ନିର୍ଝର ହେବା ପାଇଁ କବି କହିଛନ୍ତି। ତାପରେ 4 ନମ୍ବର ହେଉଛି, କେଉଁମାନେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁମାନେ ଅମର ଗାନ ଗାଇବେ? ନା ମରଣ ଦ୍ୱାରା। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ନା ମରଣ ଦ୍ୱାରେ ଅମର ଗାନ ଗାଇବା ପାଇଁ କବି ଏଠି କହିଛନ୍ତି। 5 ନମ୍ବର, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇବାକୁ କବି କହିଛନ୍ତି? ବକ୍ଷରେ ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇବା ପାଇଁ କବି ଏଠି କହିଛନ୍ତି। ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କୁହାଯାଇଛି, ଜାଗବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କେଉଁ କଥା ଲୁପ୍ତ ହେବା ପାଇଁ ଜାଗବନ୍ଧନ ହରା କବିତାରେ କୁହାଯାଇଛି? ଜାତି ଉପଜାତି କଥା ଲୁପ୍ତ ହେବା ପାଇଁ ଜାଗବନ୍ଧନ ହରା କବିତାରେ କୁହାଯାଇଛି। ମରଣ ଦ୍ୱାରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦ୍ୱାରେ ଏଠି କବି କହିଛନ୍ତି ନା ଅମର ଗାନ ଗାଇବା ପାଇଁ କହିଛନ୍ତି। ମାନବ ଶିରରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ କରିଛନ୍ତି? ମାନବ ଶିରରୁ ସଞ୍ଚିତ ଯେଉଁ ଅପମାନ ଅଛି, ସେଇ ଅପମାନକୁ ପୋଛି ଦେବା ପାଇଁ କବି ଏଠି କହିଛନ୍ତି। 10 ନମ୍ବର, ବନ୍ଧନହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ବନ୍ଧନହରା କ'ଣ କଲେ? ନା ବନ୍ଧନହରା ବନ୍ଧନ ଛିନ୍ନ କଲେ କ'ଣ ହେବ? କ୍ରନ୍ଦନ ଶେଷ ହେବ ବୋଲି କବି ଏଠି କହିଛନ୍ତି। ତାପରେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କୁହାଯାଇଛି, ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କ'ଣ? ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର ହେଉଛି ମାନବବାଦର ଜୟଗାନ କରିବା। କେଉଁ ଯୁଗର ତରୁଣମାନଙ୍କୁ ଜାଗି ଉଠିବାକୁ କବି ଆହ୍ୱାନ ଦେଇଛନ୍ତି? ନା କେଉଁ ଯୁଗର? ନୂତନ ଯୁଗର ତରୁଣମାନଙ୍କୁ ଏଠି ଜାଗି ଉଠିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତାପରେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, କବି କ'ଣ ଛିନ୍ନ କରିବାକୁ ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି? କବି ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ତରୁଣ ନବଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। 14 ନମ୍ବର, ବନ୍ଧନ ରାଜି ଛିନ୍ନ ହେଲେ କ'ଣ ଶେଷ ହୋଇଯିବ ବୋଲି କବି କହିଛନ୍ତି, ଆଶା କରିଛନ୍ତି? ବନ୍ଧନ ରାଜି ଛିନ୍ନ କଲେ କ୍ରନ୍ଦନ ଶେଷ ହେବ ବୋଲି କବି ଏଠି ଆହ୍ୱାନ ଦେଇଛନ୍ତି। କେଉଁ କାରଣ ଯୋଗୁଁ ଦେଶରେ ବିଭାଜନ ସୃଷ୍ଟି ହେଉଛି ବୋଲି କବି କହିଛନ୍ତି? ନା ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ ଯୋଗୁଁ ଦେଶ ବିଭାଜନ ହେଉଛି ବୋଲି କବି କହିଛନ୍ତି। ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇଛି ବୋଲି କବି କହିଛନ୍ତି? ମାନବ ମସ୍ତକରେ ଅପମାନ ସଞ୍ଚିତ ହୋଇଛି ବୋଲି ଏଠି କହିଛନ୍ତି। ତିମିର କାରା ଚୁରିବା ପାଇଁ କାହାକୁ ଲଙ୍ଘି ଯିବା ପାଇଁ କବି କହିଛନ୍ତି? ତିମିର କାରା ଚୁରିବାକୁ କବି ବନାନୀ ଶୈଳ ସାଗର ଲଙ୍ଘି ଯିବା ପାଇଁ କବି କହିଛନ୍ତି।
18 ନମ୍ବର, କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇ ଉଠିବେ ବୋଲି କବି ଆଶା କରିଛନ୍ତି? କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇ ଉଠିବେ ବୋଲି କବି କହିଛନ୍ତି? ନା ଚନ୍ଦ୍ର, ତପନ, ତାରା କମ୍ପିତ ହେବ ବୋଲି କବି ଏଠି କହିଛନ୍ତି। 19 ନମ୍ବର, ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ଏଠି ପରାମର୍ଶ ଦେଇଛନ୍ତି? ପ୍ରଦୀପ ଉଚ୍ଚରେ ଧରିବା ପାଇଁ କବି ଏଠି ପରାମର୍ଶ ଦେଇଛନ୍ତି। ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? ମୋହ ମମତାର ସୃଷ୍ଟି କରେ କୁହଳିକା ସୃଷ୍ଟି କରେ ସାଙ୍ଗମାନେ। କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ମରୁପଥରେ ଅବିରତ ଯାତ୍ରା କରିବାକୁ ନବୀନ ତରୁଣମାନଙ୍କୁ କବି ଏଠି କହିଛନ୍ତି। ଅର୍ଗଳ ଶବ୍ଦର ପ୍ରକୃତ ଅର୍ଥକୁ ବାଛ। ଅର୍ଗଳ ଶବ୍ଦର ପ୍ରକୃତ ଅର୍ଥ ହେଲା ବନ୍ଧନ। 23 ନମ୍ବର, ଜାଗବନ୍ଧନ ହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? ଏହି ଶୀର୍ଷକରୁ ଏହା ଏକ ଉଦ୍ବୋଧନ ଭାବ ପ୍ରତିବୋଧକ ବା ପ୍ରତିଭାତ ହେଉଛି। କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କବିତାରେ ଏଠି ସମସ୍ତ ପ୍ରକାର ପ୍ରଲୋଭ ଓ ବନ୍ଧନରୁ ମୁକ୍ତ ହେବା ପାଇଁ କବି ଏଠି ଉପଦେଶ ଦେଇଛନ୍ତି। ଅପସନ୍ ଏ ହେବ ସଠିକ ଉତ୍ତର। ଜାଗବନ୍ଧନ ହରା କବିତାରେ କବି କି ସ୍ୱପ୍ନ ଦେଖିଛନ୍ତି? ଜାଗବନ୍ଧନ ହରା କବିତାରେ କବି ଦେଖିଛନ୍ତି ଅପସନ୍ ବି, ତରୁଣମାନେ ଭଲ ମଣିଷ ହେବା ପାଇଁ କବି ଦେଖିଛନ୍ତି। ସାଙ୍ଗମାନେ, ଯଦି ଆପଣମାନେ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ସେଠିରୁ ସବୁ ସମସ୍ତ ପାଠର MCQ ଗୁଡ଼ିକ PDF ଆକାରରେ ପାଇଯିବେ। 26 ନମ୍ବର, 26 ନମ୍ବରରେ କୁହାଯାଇଛି, କବି ଭବିଷ୍ୟତକୁ କି ଆହ୍ୱାନ ଦେଇଛନ୍ତି? କବି ଭବିଷ୍ୟତକୁ କହିଛନ୍ତି ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ ଆହ୍ୱାନ ଦେଇଛନ୍ତି। 27 ନମ୍ବର, ଛିନ୍ନ କରରେ ବନ୍ଧନ ରାଜି ଡେସ୍ ହେଉ ଶେଷ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଅପସନ୍ ଡି ହେବ ସଠିକ ଉତ୍ତର। ଡି, ଜାଗବନ୍ଧନ ହରା କବିତାରେ କବି କେଉଁମାନଙ୍କୁ ଜାଗି ଉଠିବା ପାଇଁ ଉଦ୍ବୋଧନ ଦେଇଛନ୍ତି? ତରୁଣମାନଙ୍କୁ ଜାଗି ଉଠିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ସମାଜରୁ କ'ଣ ଶେଷ ହେଉ ବୋଲି କବି ଆଶା କରିଛନ୍ତି? ସମାଜରୁ କ୍ରନ୍ଦନ ଶେଷ ହେଉ ବୋଲି କବି ଏଠି ଆଶା କରିଛନ୍ତି। ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେଉ ବୋଲି କବି କହିଛନ୍ତି? ମହାମାନବର ଶଙ୍ଖ ଶବଦରେ ଦୁଃଖର ଜ୍ୱାଳା ପ୍ରଶମିତ ହୋଇଯାଉ ବୋଲି କବି ଏଠି କହିଛନ୍ତି। କାହାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ତିମିରିତ କାରାକୁ, ତିମିର କାରାକୁ ଏଠି ଚୂର୍ଣ୍ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି। ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବା ପାଇଁ କବି କହିଛନ୍ତି? ତନ୍ଦ୍ରା ପରଶକୁ, ତନ୍ଦ୍ରା ସ୍ପର୍ଶକୁ ଭିନ୍ନ କରି ସାରା ଭୁବନକୁ ହସାଇବା ପାଇଁ ଏଠି କବି କହିଛନ୍ତି। ତାପରେ ଦେଖିବା 34 ନମ୍ବର, କବି କାହାକୁ ତନ୍ଦ୍ରା ସ୍ପର୍ଶ ବୋଲି କବି କହିଛନ୍ତି? ତନ୍ଦ୍ରା ସ୍ପର୍ଶ ବୋଲି କାହାକୁ କହିଛନ୍ତି ଏଠି? ଅପସନ୍ ମୋହ ମମତାର ନୀରକୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି। ଜାଗ ହେ ଭବିଷ୍ୟତ କବି ଏ ସମ୍ବୋଧନ କେଉଁମାନଙ୍କୁ କହିଛନ୍ତି? କବି ଏ ସମ୍ବୋଧନ ପଦଟା ଜାଗ ହେ ଭବିଷ୍ୟତ, ଜାଗ ହେ ଭବିଷ୍ୟତ ତରୁଣମାନଙ୍କୁ କହିଛନ୍ତି। କବି କେଉଁଟି କବି ଅନନ୍ତ ପଟ୍ଟନାୟକ କୃତିତ୍ୱ ନୁହେଁ? ଇନ୍ଦୁମତୀ, ଅବାନ୍ତର, ରକ୍ତଶିଖା, ଅଲୋଡ଼ା ଲୋଡ଼ା। ଅବାନ୍ତର, ଅଲୋଡ଼ା ଲୋଡ଼ା, ରକ୍ତଶିଖା ଏଗୁଡ଼ିକ ଅନନ୍ତ ପଟ୍ଟନାୟକ କୃତି, କିନ୍ତୁ ଇନ୍ଦୁମତୀ କୃତି ନୁହଁ। ତାହେଲେ ଅପସନ୍ ଡି ଏ ହେବ। ସେ ପଚାରିଛି କେଉଁଟି ନୁହଁ ବୋଲି କହିଛି, ଇନ୍ଦୁମତୀ ନୁହଁ। 37 ନମ୍ବର, କବି ଅନନ୍ତ ପଟ୍ଟନାୟକ କେଉଁ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଅବାନ୍ତର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ।
କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ ନା ବନ୍ଧନରାଜି ଛିନ୍ନ ହେବା ପରେ କ୍ରନ୍ଦନର ପରିସମାପ୍ତି ହେବ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କ'ଣ ଖେଳାଇବାକୁ କବି କହିଛନ୍ତି? ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆଲୋକର ଧାରା ଖେଳାଇବା ପାଇଁ କବି ଏଠି କହିଛନ୍ତି। ଜାଗବନ୍ଧନ ହରା କବିତାର କବି କିଏ? ଜାଗବନ୍ଧନ ହରା କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। 41 ନମ୍ବର, ଜାଗବନ୍ଧନ ହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ନବଯୁଗ ସାହିତ୍ୟ ସଂସଦ ପ୍ରଥମ ଅଧିବେଶନରେ। ଅପସନ୍ ଡି ହେବ ସଠିକ ଉତ୍ତର। 42 ନମ୍ବର, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? କବି କ'ଣ ଲୁପ୍ତ ହେବାକୁ? ଜାତି ଉପଜାତି ଲୁପ୍ତ କରିବା ପାଇଁ ଏଠି କବି କହିଛନ୍ତି। 43 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ନବ ଯୁବକଙ୍କର, ସରି ସାଙ୍ଗମାନେ, ମହାମାନବର ଶଙ୍ଖ ଧ୍ୱନିରେ କ'ଣ ହବ? ଦୁଃଖ ଜ୍ୱାଳା ପ୍ରଶମିତ ହେବ। 44 ନମ୍ବର, ବନ୍ଧନ ହରା ତରୁଣ ଗୋଷ୍ଠୀ ମୃତ୍ୟୁ ଦ୍ୱାରରେ କ'ଣ ଅର୍ପଣ କରି ଅମରଗାନ ଗାଇବେ ବୋଲି ଏଠି କବି କହିଛନ୍ତି? କ'ଣ ଅମରଗାନ ଗାଇବେ ନା ଚରଣ ଅରପି ଅମରଗାନ ଗାଇବା ପାଇଁ କବି କହିଛନ୍ତି। ଅତୀତର ଜୀର୍ଣ୍ଣ ଜୀବନକୁ କ'ଣ କରି ଦେଶର ଭବିଷ୍ୟତ ମାନେ ଜାଗି ଉଠିବା ପାଇଁ କବି ପରାମର୍ଶ ଦେଇଛନ୍ତି? ଜାଗି ଉଠିବା ପାଇଁ କ'ଣ ପାଇଁ ପରାମର୍ଶ ଦେଇଛନ୍ତି? କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବା ପାଇଁ କବି କହିଛନ୍ତି। ଅମରଗାନ କହିଲେ କ'ଣ ବୁଝାଏ? ଅମରଗାନ କହିଲେ ନିରନ୍ତର ଗୀତିକାକୁ ବୁଝାଏ। 48 ନମ୍ବର, ବନ୍ଧନହରା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ବନ୍ଧନହରା ନିମ୍ନୋକ୍ତ ଯିଏ ସକଳ ପ୍ରକାର ବନ୍ଧନରୁ ମୁକ୍ତ ହୋଇଥାଏ ତାକୁ ବନ୍ଧନହରା କୁହାଯାଏ। ସନ୍ଧାନୀର ସନ୍ଧାନ ପଥରେ କ'ଣ ଶିର ଟେକେ ବୋଲି କବି କହିଛନ୍ତି? ସନ୍ଧାନୀର ସନ୍ଧାନ ପଥରେ କଣ୍ଟକ ଶିର ଟେକେ ବୋଲି ଏଠି କବି କହିଛନ୍ତି। ସନ୍ଧାନ ପଥରେ ଗତି କଲାବେଳେ ସମ୍ମୁଖରେ କିଏ କୁହେଳି ରଚନା କରେ? ମୋହ ମମତାର ନୀର କୁହୁଳି ରଚନା କରେ, କୁହେଳି ରଚନା କରେ। ସନ୍ଧ୍ୟନ କ'ଣ ଚୂର୍ଣ୍ଣ କରୁ ବୋଲି କବି କହିଛନ୍ତି? ସନ୍ଧ୍ୟନ ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରୁ ବୋଲି ଏଠି କବି କହିଛନ୍ତି। କେଉଁ ମାଳା ପରିଧାନ କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ବିଜୟର ମାଳା ପରିଧାନ କରିବାକୁ କବି ତରୁଣମାନଙ୍କୁ କହିଛନ୍ତି। କାହାକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଦେଇଛନ୍ତି? କାହାକୁ ଚିରି ନା ତନ୍ଦ୍ରା ପରଶକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଦେଇଛନ୍ତି। 54 ନମ୍ବର, ମରୁପଥରେ କ'ଣ ସୃଷ୍ଟି କରି ଯାତ୍ରା କରିବାକୁ ହେବ ବୋଲି କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କହିଛନ୍ତି। 55 ନମ୍ବର, କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ। 56 ନମ୍ବର, ନବୀନ ଯୁଗର ତରୁଣମାନେ କୋଟି କୋଟି ମନୁଷ୍ୟ ପ୍ରାଣରେ କେଉଁ ପ୍ରଦୀପ ଜାଳିବେ? ଯେଉଁ ପ୍ରଦୀପ ଜାଳିବେ ସେଠାରେ କେଉଁମାନେ ଶଙ୍କିତ ହେବେ? ଚନ୍ଦ୍ର ତପନ ତାରା ଶଙ୍କିତ ହୋଇଯିବେ ବୋଲି କବି ଏଠି କହିଛନ୍ତି। 57 ନମ୍ବର, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବିଜୟର ମାଳା ଘେନିବା ପୂର୍ବରୁ କବି କହିଛନ୍ତି ସମସ୍ତ ଅର୍ଗଳ ରାଜି ଭାଙ୍ଗି ପଡ଼ୁ। 58 ନମ୍ବର, କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦ ସହିତ ସଂଶ୍ଳିଷ୍ଟ ଥିଲେ? କବି ଅନନ୍ତ ପଟ୍ଟନାୟକ ନବଯୁଗର ସାହିତ୍ୟ ସଂସଦ ସହିତ ସଂଶ୍ଳିଷ୍ଟ ଥିଲେ। ଜାଗବନ୍ଧନ ହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରାଯାଇଥିଲା?
ଜାଗବନ୍ଧନ ହରା କବିତାଟି ନବଯୁଗ ସାହିତ୍ୟ ସଂସଦରେ ଗାନ କରାଯାଇଥିଲା। ତନ୍ଦ୍ରା ପରଶକୁ ଭିନ୍ନ କରି କ'ଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ତନ୍ଦ୍ରା ପରଶକୁ ଭିନ୍ନ କରି କବି କହିଛନ୍ତି କ'ଣ? ଭୁବନ ସାରା ହସ ଖେଳାଇବା ପାଇଁ କହିଛନ୍ତି। ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ 60ଟି ପ୍ରାୟ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଯଦି ଆପଣମାନେ ପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ।